ଏ ଅହଙ୍କାର, ଏ ଯେନ୍ ହିସାବରେ ଦାଦାଗିରି ଚାଲିଛେ, ସେ ଦାଦାଗିରିର ମୁଁହ ତୋଡ଼ ଜବାବ ଦେବା ଲାଗି ଏବଂ ଅହଙ୍କାରକେ ସମାପ୍ତ କରବା ଲାଗି ଆଜି ସଂଖ୍ୟାରେ କଂଗ୍ରେସ ସଂଗ୍ରାମୀ ଭାଇମାନେ ଏନେ ଉପସ୍ଥିତ ହେଇଛନ୍। ଆପଣମାନେ ଜାଣିଛନ୍, ଦେଖିଛନ୍, ଯେନ୍ ବ୍ୟବହାରରେ ଯେନ୍ ବିଧାୟକମାନେ ମହିଳା ସୁରକ୍ଷା ଲାଗି ହାଉସ୍ କମିଟି ଡିମାଣ୍ଡ କରିକିନା ଆନ୍ଦୋଳନ କରୁଥିଲେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, କେନ୍ ହିସାବରେ ଅପମାନିତ କରିକିନା, ମାରପିଟ କରିକିନା ସେ ବିଧାୟକ ମାନକେ ବାହାରେ କଢ଼ାଗଲା, ଅନଫେୟାର ସସ୍ପେନସନ କରାଗଲା। ଏ ସରକାର ଭୟଭୀତ ହେଇଗଲାନ। ଏ ସରକାର କଂଗ୍ରେସର ୟୁନିଟିକେ ଦେଖିକିନା, କଂଗ୍ରେସର କର୍ମୀ ମାନଙ୍କ ପ୍ରତ୍ୟେକ ପୁରା ପ୍ରଦେଶରେ, ପ୍ରତ୍ୟେକ ଜିଲ୍ଲାରେ, ସବୁ ଗଲି ଗଲିରେ ଯେନ୍ ପ୍ରକାର କଂଗ୍ରେସ କର୍ମୀର ଜୋଶ ବଢିଗଲା ନା, ଏ ବିଜେପି ସରକାର ଭୟଭୀତ ହେଇଗଲାନା। ଆଉ ଭୟଭୀତ ହେଇକିନା ନିଜର ଦାଦାଗିରି ଆରମ୍ଭ କରିଦେଲାନା ପୋଲିସ ପ୍ରଶାସନକେ ଧରିକିନା। ଯେନ୍ ପୋଲିସ ମହିଳା ସୁରକ୍ଷା ଲାଗି ନିଜର ବଳ ପ୍ରୟୋଗ କରବାର କଥା, ନାରୀ ନିର୍ଯାତନା ବନ୍ଦ କରବାର କଥା, ସେ ପୋଲିସ କି ଆଜି ଏ ରାଜ୍ୟ ସରକାର ଏନେ ଠିଆ କରିଛନ୍। 80 ପ୍ଲାଟୁନ ପୋଲିସ ଅଛେ। ଭୟଭୀତ ହେଇଗଲେ ନା, ଡରିଗଲେ ନା। ଏ ସରକାର ତାର ଅହଙ୍କାରରେ ନିଦ୍ରାରେ ଏତେ ହଜି ଯାଇଥିଲା ଯେ ଭାବିଥିଲା ଯେ କିଏ ଆଉ ଅପୋଜିସନ କରି ନାଇଁ ପାରେ, କିଏ ତାଙ୍କର ବିରୋଧରେ ଆୱାଜ ଉଠାଇ ନାଇଁ ପାରେ। କିନ୍ତୁ ସେ ଭୁଲିଗଲେ କଂଗ୍ରେସ ସଦାବେଳେ ଲୋକଙ୍କର ହକ ଅଧିକାର ଏବଂ ମହିଳା ସମାଜର ଉଚିତ ନ୍ୟାୟ, ତାଙ୍କର ସୁରକ୍ଷା ଲାଗି ସଦାବେଳେ ଦାବି କରି ଆସିଛେ, ତାଙ୍କର ଲାଗି ଲଢ଼ି ଆସିଛେ। ଏ ଦେଶର ମାଟିରେ କଂଗ୍ରେସ କର୍ମୀ ମାନଙ୍କର ବଳିଦାନ ତ୍ୟାଗ ଅଛେ। ଆଜି ଆମେ ସମସ୍ତେ ସାମାଜିକ ନ୍ୟାୟ ଲାଗି, ମହିଳା ସୁରକ୍ଷା ଲାଗି ହାଉସ୍ କମିଟି ଗଠନ ଡିମାଣ୍ଡ କରିଛୁ। ତାର ଲାଗି ମୁଇଁ ଭୀଷ୍ମ ପ୍ରତିଜ୍ଞା ନେଇଛେ ଯେ ଯେନ୍ ପର୍ଯ୍ୟନ୍ତ ହାଉସ୍ କମିଟି ଗଠନ ନାଇଁ ହେବା, ନାରୀ ସୁରକ୍ଷିତ ନାଇଁ ହେବେ, ସେ ପର୍ଯ୍ୟନ୍ତ ଏଇ ହାଉସ୍ କମିଟି ଗଠନ ନାଇଁ ହେଲା ପର୍ଯ୍ୟନ୍ତ ମୁଇଁ କଲାପଟି ବାନ୍ଧି ରଖିବି ବୋଲିକିନା ଆମେ ପ୍ରତିଜ୍ଞା ନେଇଛେ। ଆପଣମାନେ ବୁଝିପାରୁଥିବେ ବିଜେପି କେତେ ଡରିଛେ, ବିଜେପି କେତେ ଭୟଭୀତ ହେଇଗଲା ନା କଂଗ୍ରେସ କର୍ମୀରୁ। ବିଜେପି କେତେ ଏଇ ଯେନ୍ ପରିସ୍ଥିତି ଆପଣ ଶୁଣିଥିବେ ଯେ ମନ୍ତ୍ରୀ ମାନକେ ବି ପଥର ମାଡ଼ ହେଇଛେ, ପବ୍ଲିକ ମାରିଛନ୍, କେନ୍ ପଲିଟିକାଲ ପାର୍ଟି ନାଇଁ ମାରି। ଏଇଟା ହଉଛି ବିଜେପିର ଯେତିକି କାର୍ଯ୍ୟକଳାପ ଗୋଟେ ବର୍ଷର ଫଲ। ବିଜେପି ସରକାର ନା ମହିଳା ସମାଜ ସାଙ୍ଗେ ଅଛେ, ନା କିଷାନ ସମାଜ ସାଙ୍ଗେ ଅଛେ, ନା ଦଳିତ ଆଦିବାସୀ, ନା କାର ସାଙ୍ଗେ ଅଛେ। ଆମେ ତ ଗୁଲି ଖାଇବା ଲାଗି ପ୍ରସ୍ତୁତ ଅଛୁ, ଆମେ ଫାଶୀ ବି ଚଢ଼ି ଯିବା ଲାଗି ପ୍ରସ୍ତୁତ ଅଛୁ, କିନ୍ତୁ ଆମେ ଲଢ଼ିବୁ ଏବଂ ହାଉସ୍ କମିଟିର ଡିମାଣ୍ଡ ଆମର ଜୋରଦାର ଜାରି ରହିବ।